ଓଏନଜିସି ସ୍ମାର୍ଟ ଶ୍ରେଣୀଗୃହ ପ୍ରକଳ୍ପର ଶୁଭ ଉଦ୍ଘାଟନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଭୁବନେଶ୍ୱର ଅଧୀନରେ ଆସୁଥିବା 9ଟି କେନ୍ଦ୍ରୀୟ ବିଦ୍ୟାଳୟର 184ଟି ଶ୍ରେଣୀ ଗୃହକୁ ସ୍ମାର୍ଟ କ୍ଲାସରୁମ୍ରେ ପରିଣତ କରାଯିବା ବ୍ୟବସ୍ଥା କରାଯାଇଛି। ପେଟ୍ରୋଲିୟମ ବିଭାଗର ସହଯୋଗରେ ଏହାର ଶୁଭାରମ୍ଭ କରାଯାଇଛି। ଏହାସହ କେନ୍ଦ୍ରୀୟ ବିଦ୍ୟାଳୟ କୁତ୍ରା, ସୁନ୍ଦରଗଡ଼, କେନ୍ଦ୍ରୀୟ ବିଦ୍ୟାଳୟ ମୁଣ୍ଡଳି କଟକରେ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଛି।
ସବୁ କ୍ଲାସରୁମ୍ ଗୁଡ଼ିକ ଖୋର୍ଦ୍ଧା ସ୍ଥିତ ସେଣ୍ଟ୍ରାଲ ସ୍କୁଲର କ୍ଲାସରୁମ୍ ଗୁଡ଼ିକୁ ମୋଟ 184ଟି କ୍ଲାସରୁମ୍କୁ ସ୍ମାର୍ଟ କ୍ଲାସରୁମ୍ରେ ପରିଣତ କରିବାର ଆଜି ଶୁଭ ଉଦ୍ଘାଟନ କରାଗଲା। ଭାରତ ସରକାରଙ୍କର ଶିକ୍ଷା ବିଭାଗ ଆଉ ପେଟ୍ରୋଲିୟମ ବିଭାଗ ଉଭୟ ମିଶିକି 4 କୋଟି ଟଙ୍କା ବ୍ୟୟ କରିକି ଆମର ଏ ଅଞ୍ଚଳର ପିଲାମାନଙ୍କୁ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତରର ଶିକ୍ଷା ଦେବା ପାଇଁ ସ୍ମାର୍ଟ କ୍ଲାସରୁମ୍ର ପରିକଳ୍ପନା କରାଯାଇଛି।